ଅମ୍ବିକା, କ୍ଷୀରି କେମିତି ହେଇଛି?
I love this. ମୁଁ ଏ କ୍ଷୀରିକୁ ନା ବହୁତ ମିସ୍ କରିଛି। Thank you Ragini ଦିଦି, thank you so much ଏତେ ଟେଷ୍ଟି କ୍ଷୀରି ଖାଇବାକୁ ଦେଇଥିବାରୁ।
ତମେ ଜାଣିଛ ଅମ୍ବିକା, ଏସବୁ ଖାଇବା ନା ମୁକ୍ତିକୁ ବହୁତ ପସନ୍ଦ ଥିଲା। ସେ ବହୁତ ଖୁସିରେ ଏସବୁ ଖାଉଥିଲା।
ତମେ ଏତେ ଟେଷ୍ଟି ଖାଇବା ବନଉଛ, ମୁକ୍ତିକୁ ପସନ୍ଦ ଆସିବନି କେମିତି?
ଅମ୍ବିକା ମ୍ୟାମ୍, ଖାଇବା ରେଡ଼ି ହେଇଯାଇଛି, ଆପଣ ବସନ୍ତୁ।
ଏ ମା ଅମ୍ବିକା, ତମେ କ'ଣ ତଳେ ବସିବ? ଏ ରିଧି, ଗୋଟେ ଚେୟାର ଆଣିକି ଦେ।
ନାଇଁ, ସେସବୁର କିଛି ବି ଦରକାର ନାହିଁ। ଆଉ ସେମିତିରେ ବି ମୁଁ ଗେଷ୍ଟ, I mean ମୁଁ ଏଠିକି ଗେଷ୍ଟ ହେଇକି ଆସିନି। ରାଗିଣୀ ଦିଦି କହିବାରୁ ମୁଁ ଏଠିକି ଆସିଛି। So please don't treat me like that. ମୁଁ ଏଇଠି ତଳେ ଆପଣମାନଙ୍କ ସହିତ ବସିକି ଖାଇବି।
ହଉ, ଠିକ୍ ଅଛି, ତମେ ସେଇଠି ବସ। ଆରେ ଆଦି ବାବା, ତୁ ଆସିଗଲୁ? ଆ ବସ ସେଠି।
ବାବାରେ, ତୁ ଆସିଗଲୁ, ବହୁତ ଭଲ କଲୁ, ମୋତେ ବହୁତ ଖୁସି ଲାଗିଲା।
ତମେ ଆସିଛ?
କାହିଁ, ମୁଁ ଆସିନଥାନ୍ତି କି? ଆଉ ଏମିତି ଚାହିଁକି ରହିଛୁ କ'ଣ ପାଇଁ, ଯେମିତି ମୁଁ ମଣିଷ ନୁହଁ ଭୂତ?
ଛାଡ଼ ବାବା ସେସବୁ, ତୁ କିଛି ବି କହିଯାଉଛୁ।
ରିଧି, ତୁ ଯାଇକି କ୍ଷୀରି ନେଇ ଆ, ମୁଁ ସମସ୍ତଙ୍କୁ ଖାଇବା ବାଢ଼ି ଦେଉଛି।
ଟେନସନ୍ ନିଅନି, ମୁଁ କରିଦେଉଛି, ଦିଅ।
Mister Das, I'll do myself.
କ୍ଷୀରି କେମିତି ଲାଗିଲା ମା? ଅମ୍ବିକା, କ୍ଷୀରି କେମିତି ହେଇଛି?
I love this. ମୁଁ ଏ କ୍ଷୀରିକୁ ନା ବହୁତ ମିସ୍ କରିଛି।
I mean, ମୁଁ ନା ପୂର୍ବରୁ କେବେ ଏଇ ଟାଇପ୍ର କ୍ଷୀରି ଖାଇନଥିଲି। It's so yummy. Thank you Ragini ଦିଦି, thank you so much ଏତେ ଟେଷ୍ଟି କ୍ଷୀରି ଖାଇବାକୁ ଦେଇଥିବାରୁ। ତମେ ଜାଣିଛ, ତମ ହାତରୁ ଖାଇବା ଖାଇକି ମୋତେ ଏମିତି ଲାଗୁଛି ଯେମିତି ମୁଁ ମୋ ମମ୍ଙ୍କ ହାତରୁ ଖାଉଛି। I mean, ମୋ ମମ୍ ଯେତେବେଳେ ବି ଫ୍ରି ହୁଅନ୍ତି, ସେ ମୋର ସବୁ ଫେଭରେଟ୍ ଡିସେସ୍ ବନାନ୍ତି। ସେଇଥିପାଇଁ ମନେ ପଡ଼ିଗଲା।
ତମେ ଜାଣିଛ ଅମ୍ବିକା, ଏସବୁ ଖାଇବା ନା ମୋ ମାହିକୁ, ମାନେ ମୁକ୍ତିକୁ ବହୁତ ପସନ୍ଦ ଥିଲା। ସେ ବହୁତ ଖୁସିରେ ଏସବୁ ଖାଉଥିଲା। ଆଉ ଆକ୍ଚୁଆଲି ମୁଁ ତାକୁ ଖୁସିରେ ମାହି ବୋଲି ଡାକେ।
ତମେ ଏତେ ଟେଷ୍ଟି ଖାଇବା ବନଉଛ, ମୁକ୍ତିକୁ ପସନ୍ଦ ଆସିବନି କେମିତି?
ଜୟ, ତମକୁ ଏ ଚୁଟି କୋଉଠୁ ମିଳିଲା?
ନତାଶା, ଏଇଟା ଖାଲି ଚୁଟି ନୁହଁ।
ଏଇଟା ଚୁଟି ନୁହେଁ ଆଉ କ'ଣ? ହଁ, ଯାହା କହିବା କଥା। ଓ ବୁଝିଲି, ଏଇଟା ଆଣିକି ତୁ କିଛି ଓଲଟା ସିଧା କାମ କରିବାକୁ ଚାହୁଁଛୁ ନା, ଯେମିତି କଳା ଯାଦୁ ଗୁଣି, ରାଇଟ୍? ଓହୋ ଜୟ, ପ୍ଲିଜ୍ ଏସବୁ ବନ୍ଦ କର, ଏସବୁ ଅନ୍ଧବିଶ୍ୱାସ। ଆଉ ଏମିତି କରିକି କ'ଣ ତୁ ଆମ ଦି ଜଣଙ୍କର ବର୍ଷିକିଆ ପାଳନ କରିବୁ?
ପିସି, ତମେ ବି ନା।
ଦେଖ ଜୟ, ମୋ ମୁଣ୍ଡ ଅଲରେଡ଼ି ବହୁତ ଖରାପ ଅଛି। ଆଉ ମୋ ମୁଣ୍ଡକୁ ନ ଖରାପ କରିକି ଏଠୁ ପ୍ଲିଜ୍ ଚାଲିଯାଅ, ପ୍ଲିଜ୍।
ଆରେ ମୋ କଥା ଟିକେ ଶୁଣିବ ପ୍ଲିଜ୍?
ତମେ ଆଉ ଶୁଣେଇବାକୁ କିଛି ବି ବାକି ରଖିନ ଜୟ। ସବୁ କିଛି ବର୍ବାଦ କରିଦେଲ ତମେ। ଆଉ ଏଡି ନା ତମକୁ ବଡେଇକି ବହୁତ ଠିକ କରିଛନ୍ତି। ତମେ ଜାଣିଛ ନା ନାହିଁ, ଆମ ସମସ୍ତଙ୍କ ଜୀବନ ବର୍ବାଦ ହବାକୁ ବସିଲାଣି।
ଆରେ ୟାର, ତମେ ଦି ଜଣ ତ ନନଷ୍ଟପ୍ ଗପି ଚାଲିଛ। ମତେ ଟିକେ କହିବାକୁ ଦିଅ, ମୋ କଥା ଟିକେ ଶୁଣ ଆଗ, ତାପରେ ଯାହା ଶୁଣିବା କଥା ତମେ ଶୁଣେଇବ ମତେ।
ଜୟ, ତମେ କିଛି ବୁଝିପାରୁନ କି? ମତେ ଏବେ କୌଣସି କଥା ବି ଶୁଣିବାର ନାହିଁ। ଅଲରେଡି ମତେ ଏଠି ବହୁତ କଥା ଶୁଣେଇ ସାରିଛନ୍ତି। So just leave, leave.
Natasha, ମୋ ପାଖରେ ନା ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି ଏ ଅମ୍ବିକାକୁ ମୁକ୍ତି ପ୍ରୁଫ୍ କରିବା ପାଇଁ।
What? କ'ଣ ସେ ଆଇଡିଆ?
ଏଇଟା ହେଉଛି ଅମ୍ବିକା ମୁକ୍ତିର ଚୁଟି, ଯୋଉଟା ମୋ ହାତରେ ଲାଗିଛି।
ତତେ ସେମିତି ଲାଗୁଛି, ହେଲେ ସେ ଝିଅର ଚୁଟି ନା କାହା ହାତରେ ଆସିବା ପରି ଲାଗୁନି। ଲାଗୁଛି ତୋର ଓଭର କନଫିଡେନ୍ସ ପାଇଁ ଆମେ ସମସ୍ତେ ଫସିଯିବା।
ଗୋଟେ ମିନିଟ୍, ଗୋଟେ minute aunty. Great job ଜୟ। ଏବେ ସେ ଝିଅ କୁଆଡ଼େ ବି ଖସିକି ଯାଇପାରିବନି।
ଆରେ ନତାଶା, ତୁ ବି ଜୟ ଭଳିଆ ସ୍ୱପ୍ନ ଦେଖୁଛୁ। ଏଇଟା ମୁକ୍ତିର ଗୋଟେ ଚୁଟି, ତା ବେକ ନୁହେଁ ଯେ ତୁ ଏତେ ଖୁସି ହଉଛୁ।
ଆଣ୍ଟି, ଏ ଚୁଟି ହିଁ ଆମକୁ ତା ବେକ ପାଖରେ ପହଞ୍ଚେଇ ପାରିବ। ତମେ ବାସ୍ ଦେଖି ଚାଲ, ଏ ଚୁଟି ସାହାଯ୍ୟରେ ମୁଁ କେମିତି ପ୍ରୁଫ୍ କରିଦେବି ଯେ ସେ ଅମ୍ବିକା ନୁହଁ, ମୁକ୍ତି ବୋଲି।
ସେ ସବୁ ଜିନିଷକୁ ମିଛ କହିଦେବ, ହେଲେ ସେ ଡିଏନ୍ଏ ରିପୋର୍ଟକୁ ସେ ମିଛ ବୋଲି କେବେ ବି ପ୍ରୁଫ୍ କରିପାରିବନି।
DNA test?
ହଁ ଆଣ୍ଟି, ମୁକ୍ତି ମୋର ଆଉ ଦିଦିର ଏଇ ହେୟାରରୁ ଡିଏନ୍ଏ ଟେଷ୍ଟ ତ ହେଇପାରିବ ନା?
ଏକ୍ଜାକ୍ଟଲି, ମୁଁ ତ ସେଇ କଥା ହିଁ କହୁଛି। ଇଏ ସିନା ମୋ କଥା ଶୁଣିଲେ। ଏବେ ସମାନ ଚେହେରାର 7 ଜଣ ଥାଆନ୍ତୁ କି 70 ଜଣ ଥାଆନ୍ତୁ, ସମସ୍ତଙ୍କ ଡିଏନ୍ଏ ତ ନତାଶା କି ରାଗିଣୀ ସହିତ ମ୍ୟାଚ୍ କରିବନି ନା, ରାଇଟ୍?
ଏକ୍ଜାକ୍ଟଲି। ମୁକ୍ତି ହୁଏତ ତା ବର୍ଥ ମାର୍କକୁ ଲୁଚେଇ ଦେଇପାରିବ, କିନ୍ତୁ ତା ନିଜକୁ ସେ କେବେ ବି ଚେଞ୍ଜ କରିପାରିବନି କି ସେ ଡିଏନ୍ଏ ରିପୋର୍ଟକୁ ବି କେବେ ବି ମିଛ କହିପାରିବନି।
ଠିକ୍ କହିଛ ନତାଶା।
ୱେଲ୍ ଡନ୍ ଜୟ, ତମେ ଫର୍ଷ୍ଟ ଟାଇମ୍ ପାଇଁ ନା ବହୁତ ବଢ଼ିଆ କାମ କରିଛ। ଆଣ୍ଟି, ଏବେ ମୋ ରାଗ ନା ପୁରା ଶାନ୍ତ ହେଇଗଲା। I am feeling much better right now.
ଏବେ ତତେ ଭଲ ଲାଗୁଛି ନା ନତାଶା?
ହଁ ଆଣ୍ଟି।
ତାହେଲେ ଆଗକୁ ବଢ଼।
ଠିକ୍ ଅଛି, ତାହେଲେ ତମେମାନେ ଏବେ ଯାଅ, ମୁଁ ଡିଏନ୍ଏ ଟେଷ୍ଟ ପାଇଁ ଆସୁଛି।
ଓକେ।
ମୁକ୍ତି, ମୋତେ ହରେଇବାର ପ୍ଲାନ୍ ନା ତୋର ଏଇ ଜନ୍ମରେ କେବେ ବି ସକ୍ସେସ୍ ହେଇପାରିବନି। ବାସ୍ ଦେଖ କେମିତି ମୁଁ ତତେ ଏବେ କନ୍ଦଉଛି ଆଉ ଏ ଘରୁ ତତେ ପରମାନେଣ୍ଟ କେମିତି ଆଉଟ୍ କରୁଛି।
ଗ୍ରେଟ୍। ମୋତେ କାଲି ସୁଦ୍ଧା ଯେମିତି ହେଲେ ପେପର୍ସ ରେଡ଼ି ରହିବା ଦରକାର।
Okay ma'am, thank you.
ପରିବର୍ତ୍ତନରେ ପରିବର୍ତ୍ତନର ଟାଇମ୍ ଆସିଯାଇଛି। ଏବେ ଏ ପ୍ରୋଜେକ୍ଟରେ ମୋ ଝିଅ ଅମ୍ବିକା ଲିଡ୍ କରିବ। ଆଉ ସେ ଆଦିତ୍ୟ ଦାସ ଭଳି ମଣିଷ ଯିଏ ନିଜ ୱାଇଫକୁ ବି ଛାଡ଼ିନି, ସେ କ'ଣ ପରିବର୍ତ୍ତନ ଆଣିବ? ଏବେ ଅସଲି ପରିବର୍ତ୍ତନ ତ ମୋ ଝିଅ ଅମ୍ବିକା ଆଣିବ।
ମିସ୍ ରାଗିଣୀ, thank you ଖାଇବା ଏତେ ଟେଷ୍ଟି ବନେଇଥିବାରୁ।
ଥାଉ ଅମ୍ବିକା ମ୍ୟାମ୍, ମୁଁ ନେଇଯିବି।
No, it's okay, I will do it myself.
ଆରେ ମୋତେ ଦିଅନ୍ତୁ।
ମୁଁ କହିଲି ନା, don't treat me like a guest. ମୁଁ କରିଦେବି, don't worry, okay?
Adi sir.
ନା ନାଇଁ ରିଧି, ମୁଁ କରିଦେବି, thank you. So Miss Ambika ଉଠେଇ ତ ଦେଲେ, କିନ୍ତୁ ଜାଣିଛନ୍ତି କିଚେନ୍ କୋଉଠି?
ନୋ।
ଚାଲ ମୋ ସାଙ୍ଗରେ ଚାଲ।
ମା ରାଗିଣୀ, ସତ କଥା କହିବାକୁ ଗଲେ ତୁ ବହୁତ ଭଲ ଖାଇବା ବନେଇଥିଲୁ ଲୋ ରାଗିଣୀ, ଯେମିତି ମୋ ସୁନ୍ଦରୀ ବନଉଥିଲା।
ଆପଣ ଜାଣିଛନ୍ତି ଜେଜେମା, ମୋତେ ନା ଆଜି ସକାଳୁ ଲାଗୁଥିଲା ଆଜି ଦିନଟା ବହୁତ ହି ଖରାପ ଯିବ, ହେଲେ ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ ହେଇଗଲା। ଆଉ ଖାସ୍ କରିକି ଅମ୍ବିକାଙ୍କ ଆସିବା ପରେ ନା ଦିନଟା ବହୁତ ଭଲ ଗଲା।
ଜେଜେ, ତମକୁ କ'ଣ ଏବେ ବି ଡାଉଟ୍ ହେଉଛି କି ଇଏ ଆମ ମୁକ୍ତି ନୁହେଁ ବୋଲି?
ଦିଅନ୍ତୁ, ମୋତେ ଦିଅନ୍ତୁ।
I'll do it.
By the way, Miss Ambika, ଆପଣ ଯେମିତି ଖାଉଛନ୍ତି ମୁକ୍ତି ବି ଠିକ୍ ସେମିତି ଖାଉଥିଲେ। ମାନେ ମୁକ୍ତି ଯେତେବେଳେ କ୍ଷୀରି ଖାଉଥିଲେ ନା, ସେ ଠିକ୍ ଆପଣଙ୍କ ପରିକା ଆଖି ବନ୍ଦ କରିକି ଖାଉଥିଲେ।
So really? କିନ୍ତୁ ମୋତେ ତ ସେଥିରୁ ଗୋଟେ ବି ଡିସ୍ ଭଲ ଲାଗିଲାନି। ମୁଁ ତ କେବଳ ରାଗିଣୀ ଦିଦିଙ୍କର ମନ ଭାଙ୍ଗିବାକୁ ଚାହୁଁନଥିଲି। I mean, ଆଜି ମୁକ୍ତିର ଡେଥ୍ ଆନିଭର୍ସରୀ ନା, ଆଉ ରାଗିଣୀ ଦିଦି ସବୁ ମୁକ୍ତିର ଫେଭରେଟ୍ ଡିସେସ୍ ହିଁ ବନେଇଥିଲେ, ତାହେଲେ ମୁଁ ଆଉ କ'ଣ ଖାଇଥାନ୍ତି? ଆଉ ସେମିତିରେ ବି ମୋତେ ଅଏଲି ଆଉ ସ୍ପାଇସି ଖାଇବା ବିଲକୁଲ ବି ପସନ୍ଦ ନୁହେଁ। ମୁଁ ବାସ୍ ସେଠି ସମସ୍ତଙ୍କ ମନ ରଖିବା ପାଇଁ ମିଛ କହିଦେଲି। ଯଦି କାହାର ପଦେ ମିଛ କଥାରେ ଅନ୍ୟ କାହାକୁ ଖୁସି ଆଉ ଶାନ୍ତି ମିଳୁଛି, ତାହେଲେ ସେଇ ମିଛ ମିଛ ହେଇନଥାଏ।
ଆପଣ ଏଇ ଯାଏ ମ୍ୟାରେଜ୍ କ'ଣ ପାଇଁ କରିନାହାନ୍ତି?
Because I don't believe in love. ଆଉ ଲଭ୍ ବିନା ମ୍ୟାରେଜ୍ କେମିତି ହେଇପାରିବ?
ଆଉ ଯଦି ଆପଣଙ୍କୁ ଏମିତି ଗୋଟେ ପୁଅ ମିଳିଯାଏ ଯିଏ ଆପଣଙ୍କୁ ଭଲ ପାଇବା ଶିଖେଇଦେବ, ତାହେଲେ?
ଜାଣିନି, ଆଉ ଏ ପର୍ଯ୍ୟନ୍ତ ସେମିତି ପୁଅ ବି ମିଳିନି।
Miss Ambika, I am sure ଆପଣ ଲାଇଫରେ କାହାକୁ ନା କାହାକୁ ବହୁତ ଭଲ ପାଉଥିଲେ। ସେଇଥିପାଇଁ ଭଲ ପାଇବା କଥା ଶୁଣିଲେ ଆପଣ ବହୁତ ଅପସେଟ୍ ହେଇଯାଉଛନ୍ତି। ବୋଧେ ଭଲ ପାଇବା ନାଁରେ ଆପଣଙ୍କୁ କିଏ ଜଣେ ବହୁତ କଷ୍ଟ ଦେଇଛି। ସେଇଥିପାଇଁ ଭଲ ପାଇବା କଥା ଶୁଣିକି ଆପଣଙ୍କ ମନରେ ଯେଉଁ ସବୁ କଷ୍ଟ ଅଛି ସେସବୁ ଆଖିକୁ ଚାଲି ଆସିଲା। And I'm sure ଆପଣ ମୋତେ କିଛି କଥା ତ ଲୁଚଉଛନ୍ତି।
You are right, Mister Das. ମୁଁ ତମକୁ ଲୁଚେଇଛି, ମୁଁ ତମକୁ ଲୁଚେଇଛି ଯେ ମୁଁ ହିଁ ତମ ମୁକ୍ତି।
ବାକି ଥାଉ ଥାଉ ସ୍ୱପ୍ନ ଯଦି ରାତି ପାହିଗଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ଓ ବିଶ୍ୱାସର ବାଲି ଘର ଯଦି ଲୁହ ଧୋଇ ନେଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ବସନ୍ତରେ ଏଠି ଝାଞ୍ଜି ବହିଲା, ଅଧା ଲେଖା ହେଇ ଗପ ମୋର ରହିଲା।
I am damn sure ଆଜି ହିଁ ପ୍ରୁଭ୍ ହେଇଯିବ ଯେ ମୁକ୍ତି ଆଉ ଅମ୍ବିକା ଜଣେ ହିଁ ଲୋକ। ବାସ୍ ଥରେ ଖାଲି, ଥରେ ଖାଲି DNA report positive ଆସିଯାଉ, ତାପରେ ସେ ମୁକ୍ତିର ମୁହଁ ସବୁଦିନ ପାଇଁ ବନ୍ଦ କରିଦେବି। ଜୟ, ଆଉ କେତେ ଟାଇମ୍ ଲାଗିବ? ପ୍ଲିଜ୍ ଯାଇକି ପଚାରିକି ଆସ।
ପଚାରୁଛି।
କ'ଣ ହେଲା? ତମେ ଏତେ ସିରିୟସ୍ କାହିଁକି ହେଇଗଲ? ତମେ ହିଁ କହିଲ ନା ମୁଁ ତମକୁ କିଛି ଗୋଟେ ଲୁଚଉଛି, ସେଇଥିପାଇଁ ମୁଁ ତମକୁ କହିଦେଲି ମୁଁ କ'ଣ ଲୁଚଉଛି।
I don't trust your words. ନାଇଁ, ମାନେ ଯଦି ତମେ ମୁକ୍ତି ହେଇଥାନ୍ତ ନା ସତରେ, ତାହେଲେ ଏତେ ସହଜରେ ମାନି ନଥାନ୍ତ। You are just pulling my leg, right? ତମେ ଖାଲି ଗୋଟେ ଜୋକ୍ କରୁଛ, ରାଇଟ୍?
Thank God, at least ତମେ ଏତିକି ବୁଝିପାର। ତମର ପୁରା ଫ୍ୟାମିଲି ମୋ ବିଷୟରେ ଯାହା ବି ଭାବୁଛନ୍ତି ମୁଁ ସେୟା ନୁହଁ। I am not your Mukti. Finally ତମେ ବୁଝିଗଲ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏତେ ବଡ଼ ବିଜନେସ୍ ଟାଇକୁନ୍ ମିସ୍ ଗାୟତ୍ରୀ ଦେବୀଙ୍କ ଝିଅକୁ ଆଜି ପର୍ଯ୍ୟନ୍ତ ଗୋଟେ ଭଲ ପୁଅ ମିଳିନି।
ୟାର ନାଁ ହିଁ ଜୀବନ ମିଷ୍ଟର ଦାସ। ଏ ସବୁ କିଛି ନା ଭଗବାନଙ୍କ ହାତରେ ଥାଏ, ଆଉ ଆମେ ଯାହା ଭାବୁଛନ୍ତି ଜରୁରୀ ନୁହେଁ ଯେ ଆମ ଲାଇଫରେ ଠିକ୍ ସେମିତି ହିଁ ହେବ। ଯେମିତି ତମେ ଭାବୁଛ ମୁଁ ତମ ମୁକ୍ତି, ବଟ୍ ଆମ୍ not.